ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to Arpan Mummy's Busy Life। ଆମେ ଆଜି ଆସିଛୁ ଧଉଳି। ଧଉଳିରେ ହବ ଛାଡଖାଇ, ରାଇଟ୍? ପୁରା ମାସେ ହେଲାଣି ଆମିଷ ଛାଡ଼ିକି, ମାନେ ଯେମିତି ଲାଗୁଛି କି ପାଟା ଆମ୍ବଳା ହେଇଯାଇଛି। ସେଇଥିପାଇଁ ଆମ ସାଙ୍ଗମାନେ ଆଜି ଆସିଛୁ ଧଉଳିକୁ। ଏଠି ଆମର ଚାଲି ଆମର ଏଇଠି ମଟନ, ଏଇଟା କ'ଣଟା, ଚିକେନ ନା ମଟନ?
ଏଟା ଚିକେନ ପକୋଡ଼ା ହବ।
ଏଇଟା ପକୋଡ଼ା, ପକୋଡ଼ା ପାଇଁ ଚାଲିଛି ମ୍ୟାରିନେଟ୍। ଆଉ ମଟନ ଟିକେ ଦେଖା ଖୋଲିକି। ହ୍ୟାଲୋ, ମଟନ ଟିକେ ଦେଖା। ଏଠି ମଟନ ଆସିଯାଇଛି 2 କେଜି। ଏଠି ଚିକେନ, ଏଇଠି ଆମର କାକୁଡ଼ି ଥୁଆ ହେଇଛି। ଆଉ
ଧୋଇନ ତମେ?
ଏଇଠି ଆମ ପିଲାମାନେ ସବୁ ଏଠି କାକୁଡ଼ି ଲୋଭି, କାକୁଡ଼ି ଖାଇଲେଣି। ଆଉ ଇଏ ବାଲି ଲାଗିଗଲା କେମିତି? ୟାଙ୍କ ମନ ଦୁଃଖ, କାରଣ ତାଙ୍କର ବାଲି ହେଇଯାଇଛି। ଆଉ ମୋ ପୁଅର
ତମେ ମାଠିଆ ନା ରୁହ ଭଲ।
ସିଏ ସେତେବେଳେ ଭିଡ଼ିଓ କଣ କରୁଛି? ତଳକୁ ଆଣିଛ।
ତାକୁ ଛୁରୀ ଆଣିବା ପାଇଁ।
ଓ
ଖେଳେ।
ଏଇଟା ପକେଇଲା।
ମୁହଁଟା ଗ୍ଲେସ୍ କରିବ।
ଥିଲା।
ଲଗେଇଦେବା କି ତୋ ମୁହଁରେ? କଣ ତାଙ୍କର ଗୀତ ଲଗେଇକି?
କର୍ଣ୍ଣଫ୍ଲୋରଟା ନା?
କଣ
କଣ ଲୁଣ ପଡିଛି?
ନା ନା, ପଡ଼ିବ, ବ୍ୟସ୍ତ ନୁହଁ, ଟିକେ ଅପେକ୍ଷା କର।
ୟେସ୍, କର୍ଣ୍ଣଫ୍ଲୋର ପକା ପକା, ଏଇଟା ଖୋଲିଛ, ପକେଇ।
ପାମ୍ପଡ଼ ଛଣା ହବ ନା? ଆଗେ କହୁଥିଲ ନା ପଛରେ ଛଣା ହବ?
ସେଇଟା ପକା।
ଆଗ ଛଣା ହବ ନା।
ସେଇଟା ପକା। କୈଳାସ ଭାଇକି ଆଣିବୁ।
ଲାଗିବ ପାଣିଟା।
ହଁ, ମତେ ଦେଲ ଏଇଠି, ମୁଁ ଟିକେ ଛିଞ୍ଚିବି ଷ୍ଟାଇଲରେ। ହଁ, ଦେଖୁଛୁ?
ସବୁଟା ପୁରା ଫେଣ୍ଟ।
ଫ୍ଲୋରଟା କାଟୁନ, ଫ୍ଲୋରଟା କାଟ।
କର୍ଣ୍ଣଫ୍ଲୋରଟା ଟିକେ ଲାଷ୍ଟ ପକେଇବା, ଟିକେ କେତେ ଦେଖିବା ଇଏ ହଉଛି। ତାପରେ ଆଉ କ'ଣ ରହିଲା? ଇଏ ରହିଲା। ହଁ।
ଜାଗାଟା ଆଉ
ଝରଣା ଅଛି।
ଦେଖି, ମତେ ଦିଅ, ମୁଁ ପକେଇବି ହାତରେ। ଦିଅ। ହଁ, ସେତିକି ଥାଉ। କଣ ଲୁଣିଆ ହେଇଯିବ ସେତିକି? ଆରେ ବାବା, ଲୁଣିଆ ଇଏ ବାବା,
ଯାହା କହୁଛି ସେଇଆ କର।
ଲୁଣିଆ ହେଇଯିବ। ଏ ଏତିକି ଲୁଣ।
ଖାଇହବ, ଲୁଣ ହେଇଗଲେ ଖାଇହବନି।
ଏତିକି ଲୁଣ, ଏତିକି ଲୁଣ, ଆଉ ନାହିଁ। ଚାଖେ।
ପକୋଡ଼ା କେତେ ଲୁଣ ଖାଇ ଜାଣିଛ ଟି?
ନାଇଁ।
ବେଶୀ ଅବଜର୍ଭ, ହଁ ଯେ, କଣ ଏତେ ଲୁଣ?
ଅବଜର୍ଭ କରିବ ନା। ତମେ ଧୂପ ଯେମିତି ଏଇଗୁଡ଼ା ଆଣିକି ଦେଖିଲ, ଘରୁ ଗଲେ ଆମେ ଦିଟା ଧୂପ ନେଇକି 10 ଟଙ୍କା ଦେଇକି ଏତେ ଧୂପ ନେଇକି ଆସିଛନ୍ତି। ଆଇଁଷ ଦେହରେ ସେ ଧୂପ କଣ ହବ? ସେ ଧୂପ କଣ ହବ ଧୂପ?
ଆମେ ଯେହେତୁ 9ରୁ 10 ଜଣ, ସେଥିପାଇଁ ଆମେ 3 କେଜି ଚିକେନ୍ ଆଣିଛୁ ଷ୍ଟାର୍ଟର୍ ପାଇଁ, ପକୋଡ଼ା କରିକି ଖାଇବୁ। ତାପରେ ମଟନ୍ ଆଣିଛୁ 2 କେଜି, କରି ହେବ, ମଟନ୍ କରି, ଚିକେନ୍ ପକୋଡ଼ା କେବଳ ଷ୍ଟାର୍ଟରରେ। ତାକୁ ସବୁ ମିଶେଇକି ଯାହା ଯାହା ପଡ଼େ, ଯେମିତି ଆଜ୍ ୟୁଜୁଆଲ୍ ଗୋଟେ ଚିକେନ୍ ପକୋଡ଼ା ହେବା କଥା, ସେଇଭଳିଆ ସବୁ ଜିନିଷ ପକେଇକି ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର୍ ରଖିଦେବୁ। ଏବେ ଫାଇନାଲି ପଡ଼ୁଛି ଆ ଦେହରେ ଧନିଆ ପତ୍ର ଓ ପୋଦିନା ପତ୍ର।
ଏଇ ଚିଲିଟା ପଡ଼ିଛି ନାଇଁ?
କାଶ୍ମୀର ଚିଲି ସେଇଟା।
ନିଅ।
ବହୁତ ସୁନ୍ଦର ଦେଖାଯାଉଛି। ଟିକେ ପକା, ଥାଉ ଥାଉ।
ପଡ଼ିଛି ବା ସେଗୁଡ଼ାକ।
କାଶ୍ମୀର ଚିଲି ବନି। ଦହିଟା ମାମା ଦେଲା।
ରୁହ ମା। ସେ କଢ଼େଇରେ ଆଉ କ'ଣ ଶୁଣାବ ନା? ଏଇ ମୋ ଫୋନ୍ଟା ସାଇଲେଣ୍ଟ ରଖିନି, ଫୋନ୍ ଆସିବ ରଖିଛି।
ପୁରା ଫେଣ୍ଟ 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 ଫେଣ୍ଟ।
ଆମର ଗ୍ୟାସ୍ ରଖିବା ଭୁଲ ହେଲା କି?
ଏଁ?
ଗ୍ୟାସ୍ଟା ଏପଟକୁ ରଖିଲେ ହେଇଥାନ୍ତା।
କୋଉପଟକୁ?
ସେପଟ ସାଇଡ଼କୁ।
ହଁ।
ସେଇପଟ ସାଇଡ଼୍ ରଖିଲେ ହେଇଥାନ୍ତା।
ମୁଁ ଭାବୁଥିଲି ସବୁ ପଡ଼ିଗଲା, ଦେଖିଲା ବେଳକୁ ଦହି ଥିଲା, କର୍ଣ୍ଣଫ୍ଲୋର୍ ଅଛି ପକାଇବା ପାଇଁ ଆହୁରି।
ଆଣ୍ଟି।
ଆମର ଏବେ ତେଲ ଗରମ ହେଉଛି, ପାମ୍ପଡ଼ ଛଣା ହେବ ବୋଲି। କେତେ ଲୁଣ ପକେଇ ଦେଇଛନ୍ତି, ତଥାପି ମନ ଭରୁନଥିଲା, ପୁଣି ଲୁଣ ପକେଇବେ କହୁଥିଲେ, ପକେଇଦେଲେ ଲୁଣ। ପୁରା ଲୁଣିଆ ହେଇଯାଇଥାନ୍ତା ମୁଁ ଯଦି ଅଟକେଇ ନଥାନ୍ତି ତାଙ୍କୁ। ଟିକେ ଜଷ୍ଟ ଲୁଣ ଲାଗୁଥିଲା, ବେଶୀ ଲୁଣିଆ ଲାଗୁନଥିଲା ଆମର। ଏବେ କର୍ଣ୍ଣଫ୍ଲୋର୍ ପଡ଼ିଲା।
ଏଇଟା ତ ଇମ୍ପୋର୍ଟାଣ୍ଟ ପାର୍ଟଟା ପକୋଡ଼ାର, ଆପଣମାନେ ଜାଣିଥିବେ। ଆଉ ମୁଁ ଗୋଳଉଥିଲି, ତାପରେ କୈଳାସ ଭାଇ କହିଲେ, ନାଇଁ ତମେ ଛାଡ଼, ମୁଁ ଗୋଳେଇ ଦେଉଛି। ତାକୁ ଭଲ କି ମିଶେଇବା ଦରକାର, ସେ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେବା ଦରକାର। ସେ ସେଥିପାଇଁ ତାକୁ ଧରିକି ଗୋଳେଇଲେ ପକେଇକି।
କୈଳାସ ଅଙ୍କଲଙ୍କର ଅଛି ଅଧ କେଜି।
ଆଉ କେତେ ହବ ଦେଖିଲା? ଆଉ ତାହେଲେ ଆଉ ଦିଅ, ଆଉ ଟିକେ ଥାଉ, ବହଳା ବି ହବନି ଶୀଘ୍ର ବି। ଥାଉ।
ଚିକେନ କାମ ସରିଗଲା, ଏବେ ଷ୍ଟାର୍ଟ ହେଇଗଲା ମଟନ କାମ।
କରିବା ନା କ'ଣ ଇଏ କରୁଛେ କି ଇଏ ପାଇବନି ନହେଲେ ନା।
ଅଣ୍ଡା କଚୋଡ଼ି, ଅଣ୍ଡା କଣଟା?
ଅଦା।
ରସୁଣ ଅଦା ପେଷ୍ଟ ନା, ରସୁଣ ପେଷ୍ଟ ଏଟା।
ଏତିକି, ଆଉ କିଛି ଦରକାର ନାହିଁ।
କାଳିଆ ଭାଇ ମୋତେ ସବୁ ଦେଇ ଦେଉଥିଲେ ମସଲା ମସଲି, ମୁଁ ପକେଇକି ତାକୁ ଗୋଳେଇ ଦେଉଥିଲି। ଫାଷ୍ଟ ଆମେ ପାମ୍ପଡ଼ ଛାଣିକି ଖାଇଥିଲୁ। ପାମ୍ପଡ଼ ଖାଇଲା ଭିତରେ ଟିକେ ଟିକେ ଡ୍ୟାନ୍ସ କରିଥିଲୁ। ବଡ଼ ବଡ଼ ବକ୍ସ ଦୁଇଟା ଆଣିଥିଲୁ କେବଳ ଛାଡଖାଇ ସେଲିବ୍ରେଟ୍ କରିବା ପାଇଁ। ମୋ ସାଙ୍ଗମାନେ ଆଜି ଭାରି ଖୁସି। ଆମେ କେବଳ ଭୋଜି କରିବା ପାଇଁ ଆସିଥିଲୁ। ଡ୍ୟାନ୍ସ କରିବୁ, ଭୋଜି କରିକି ଖାଇକି ଯିବୁ। ଧଉଳି ବୁଲାର କିଛି ପ୍ଲାନିଂ ନାହିଁ ଆଜି, କେବଳ ଭୋଜି କରିକି ଖାଇବୁ, ସେଇଟା ପ୍ଲାନିଂ ଥିଲା। ଏବେ ପକୋଡ଼ା ଛଣାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
ହଁ, ପିଆଜ ଦାୟିତ୍ୱ ମୋ ହାବୁଡ଼ରେ ପଡ଼ିଛି। ମୁଁ ପିଆଜ କାଟୁଛି ବସିକି ଏଇଠି। ଏତିକି କାଟି ସାରିଲିଣି, ଆହୁରି ଏତେ କାଟିବି, ଆଳୁ କାଟିବି। କଟାକଟି ଦାୟିତ୍ୱ ଏବେ ମୋର। ଝିଅ, କେମିତି ଲାଗୁଛି? ଚାଲେ ଚାଲେ ପୁଅ, ଓଇ ଅର୍ପଣ, କେମିତି ଲାଗୁଛି ରେ? ଖାଇ ଖାଲି ଉଡେଇ ଦଉଛି। ଏଇଟା ମୋର ଥୁଆ ହେଇଛି।
ପକୋଡ଼ାଟି ଭାରି ଟେଷ୍ଟ ହେଇଥିଲା। ସବୁ ବସିକି 3 କେଜି ଯାକ ଖାଇଦେଲୁ। ମାତ୍ର 9 ଜଣ, 3 କେଜି ଚିକେନ୍ ପକୋଡ଼ା ଷ୍ଟାର୍ଟରରେ ପୁରା ସରିଗଲା। ବେଶୀ ବି ଲୋକ ନଥିଲେ ସେଠି, ଦୁଇ ତିନିଟା ଟ୍ରୁପ୍ ଥିଲେ ଆମ ଭଳିଆ। ଅର୍ପଣ ତାର ନାଚିବାରେ ବ୍ୟସ୍ତ, କିଏ କ'ଣ କରୁଛନ୍ତି, ସେ ତାର ନାଚୁଛି। ଏପଟେ ଛଣା ଚାଲିଛି, ସେପଟେ ଖିଆ ଚାଲିଛି। ଆମେ ଯେଉଁଠି ରୋଷେଇ କରୁଥିଲୁ, ଟିକେ ଦୂରରେ ଥିଲା ପାଣି ଟ୍ୟାପ୍ଟା। ମୁଁ ପାଣି ବାଲ୍ଟିରେ ବୋହିକି ଆଣୁଥିଲି ଭାତ ବସିବ ବୋଲି। ଟିକେ ବ୍ରେକ୍ ନଉ ନଉ ମୋ ସାଙ୍ଗ ଆଣିକି ପକୋଡ଼ା ଆଉ ସସ୍ ବସିକି ଖାଇଲା, ତ ମୋତେ ବି ଦେଲା। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, ମୁଁ ବି ତା ଦେହରେ ମିଶେଇକି ପକୋଡ଼ା ସହିତ କୋଲ୍ଡ ଡ୍ରିଙ୍କସ୍ ଖାଉଥିଲି। ବହୁତ ହି ଟେଷ୍ଟି ଥିଲା ଆମ ପକୋଡ଼ାଟା। ରୋଷେଇ ବସେଇ ଦେଇକି ଡ୍ୟାନ୍ସରେ ମାତିଗଲେ ସାଙ୍ଗମାନେ ସମସ୍ତେ, ଡ୍ୟାନ୍ସରେ ପୁରା ବିଭୋର। ଏବେ ମଟନ୍ କଷା ଷ୍ଟାର୍ଟ ହେଇଗଲା। ଗୋଟେ ପଟେ ମଟନ୍ କଷା, ଆଉ ଗୋଟେ ପଟେ ଆଳୁ ଛଣା ହେଉଛି। ଏବେ ଗ୍ରେଭିରେ ପଡ଼ୁଛି ମଟନ୍। ମଟନ୍ଟା ଯେହେତୁ ଡିସ୍ରେ ହେଉଛି, ତ 2-3 ଘଣ୍ଟା ପୁରା ବସିବ।
ମୋ ସାଙ୍ଗ ଏବେ କାଟୁଛି ସାଲାଡ଼। କାକୁଡ଼ି, ଗାଜର, ଟମାଟର, ଦହି, ପୋଦିନା ପତ୍ର, ଧନିଆ ପତ୍ର ଘରିକା ପଡ଼ି ଗୋଟେ ବଢ଼ିଆ ସାଲାଡ଼ ହେବ। ମୁଁ
ମଟନକୁ ଟିକେ ଦେଖେଇଲ। ଆମର ମଟନ ରେଡି ହେଇଗଲାଣି ଲଗଭଗ। ଦେଖା, ମଟନ ହେଇଗଲାଣି ରେଡି, ସିଝିଗଲାଣି। କେବଳ ଧନିଆ ପତ୍ର ପଡ଼ିବ। ଏଇଠି ରେଡି ହେଇକି ଅଛି, ଧନିଆ ପତ୍ର ପଡ଼ିବ। ହେଇଗଲାଣି। ଏବେ ମୋ ପୁଅ ପାଇଁ ହେଇଛି ଚିକେନ। ସିଏ ଯେହେତୁ ଖାଇବନି ମଟନ, ସେଥିପାଇଁ ତା ପାଇଁ ଚିକେନ ହେଇଛି। ସେ ଚିକେନ କରି ଖାଇବ, ଆମେ ସବୁ ମଟନ କରି ଖାଇବୁ। ରେଡି, ମଟନ କରି ରେଡି। ଚାଲ, ଗ୍ୟାସ୍ ବନ୍ଦ କରିଦେବା। ଡାଇରେକ୍ଟ ଏଇଠୁ ବନ୍ଦ କରିଦଉଛି ନା କ'ଣ? କେଡ଼େ ସାଉଣ୍ଡ।
ମୋ ଗାଲରେ ଦହି ବୋଳିକି ଯାଇଛି ତା ଗାଲରେ ବୋଳିବା ପାଇଁ। ଆପଣ ଭାବୁଥିବେ କେକ୍, ଏଇଟା କେକ୍ ନୁହେଁ, ଏଇଟା ହେଉଛି ଦହି। ଦହି ବୋଳା ବୋଳି ଗୋଡ଼ା ଗୋଡ଼ି ଖେଳୁଛନ୍ତି ସାଙ୍ଗମାନେ। ଏଇ ଯେଉଁ ପିଲାବେଳର କଥା ଗୁଡ଼ା ମନେ ପଡ଼ିଯାଏ ନା, ଯେମିତି ଦୌଡ଼ା ଦୌଡ଼ି ଖେଳା ଖେଳି କଥା, ବହୁତ ବଢ଼ିଆ ଲାଗେ। ସାଙ୍ଗଠୁ ଛଡ଼େଇକି ମୁଁ ବି ତା ମୁହଁରେ ବୋଳିଦେଲି ଦହି।
କେମିତି ଲାଗୁଛି? କ'ଣ ଭଲ ଲାଗୁନି ପୁଅ? ମୋ ପୁଅର ଚିକେନ, ସେ ମଟନ ଖାଉନି। ସେଇଟା କାଳିଆର ମିଲି, ସେଇଟା କାଳିଆର। କେମିତି ଲାଗୁଛି ପିଲାମାନେ? ଭଲ ଲାଗୁଛି।
ଆଉ ଏଇ ଆଉ ଗୋଟେ ବଢାବ କି? ଆଉ କେତେଟା କୁହ ମିଲିର?
କେମିତି ଲାଗୁଛି ଏ ସାଙ୍ଗମାନେ, କେମିତି ଲାଗୁଛି? ଆଜି ସଇଲା ଭୋଜି, ଆମେ ଏବେ ବାହାରିକି ଯିବୁ ହେରି ଘରକୁ। ମୋର ରିହର୍ସାଲ ଅଛି, ମୁଁ ଯିବି ରିହର୍ସାଲ। ସମସ୍ତେ ବାବାଜୀ ଟୁଲ୍ଲୁ।
ଆଜି ଛାଡ଼ଖାଇରେ ଧୁମ୍ ନାଚ। ଆମ ଛାଡ଼ଖାଇଟା ନାଚ ଆଉ ଖାଇବା ଖାଇବାରେ ବଢ଼ିଆରେ ବିତିଗଲା। ଆଜି ପାଇଁ ଏତିକିରେ ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଅର୍ପଣ ମମିସ୍ ବିଜି ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।